ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାରିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଆମକୁ ଭଲ ପାଇବା ଦେଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ସତରେ ଆପଣମାନେ କହିବେ ସାଙ୍ଗମାନେ, କେତେ ଶୀଘ୍ର ଏ ସମୟ ଯାଉଛି ନା? ଏଇ ଚାହୁଁ ଚାହୁଁ ଦେଖୁନାହାନ୍ତି, ସଂକ୍ରାନ୍ତି ଆସି ପହଞ୍ଚିଗଲାଣି। ଆଜି ହେଉଛି ତୁଳା ସଂକ୍ରାନ୍ତି। କେହି କେହି ତାକୁ ଖଡ଼ାମରା ସଂକ୍ରାନ୍ତି କୁହନ୍ତି, ଆଉ କେହି ତାକୁ ଗର୍ଭଣା ସଂକ୍ରାନ୍ତି ବୋଲି କହିଥାନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ସକାଳର ସବୁ ନିତ୍ୟକ୍ରମ ସାରି ସାରିଲା ପରେ ଦାଣ୍ଡ ଦୁଆରେ, ବାଡ଼ି ଦୁଆରେ ସବୁ ଝୋଟି ଲଗେଇ ଦଉଛି। ଆପଣମାନେ ଦେଖିପାରୁଥିବେ, ସଂକ୍ରାନ୍ତି ପାଇଁ କାଲି ରାତିରୁ ଅରୁଆ ଚାଉଳକୁ ପାଣିରେ ପକେଇ ଦେଇଥିଲେ ମା, ଆଉ ଆଜି ସକାଳେ ବାଟି ବୁଟିକି ରଖିଦେଇଥିଲେ। ଆଉ ମୋର କାମ ହେଲା ଖାଲି ଝୋଟି ଦେବା। ଆପଣମାନେ ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବରେ ସବୁ ଛିଞ୍ଚା ଝୋଟି ପକାଉଛି। ଆଉ ୟା ପରେ ମାର୍ଗଶିର ମାସ ଯେହେତୁ ଚାଲି ଆସିଲାଣି, ତାପରେ ତ ଚିତା କଟା ହବ। ଆଉ ସବୁଆଡ଼େ ଝୋଟି ପକାଇ ସାରିଲା ପରେ ମୁଁ ଖଡ଼ା ଉପରେ ଝୋଟି ପକାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି ଖଡ଼ା ରହିଛି ବିଲକୁ ଯିବା ପାଇଁ। ଏଇଠି କେବଳ ରହିଛି, ମୁଁ ଝୋଟି ପକାଇଦେଲି। ଆମର ଗୋଟେ ଗାଁର ପ୍ରଥା ଅଛି କି ବ୍ରାହ୍ମଣ ଆସିବେ, ସମସ୍ତେ ନେଇକି ଖଡ଼ା ଗୋଟେ ଜାଗାରେ ରଖିବେ ଆଉ ପୂଜା ହେଇସାରିଲା ପରେ ତାପରେ ବିଲକୁ ଯିବ। ଦେଖନ୍ତୁ, ନନା ଆସି ସାରିଲେଣି ଆଉ ପୂଜା ଆରମ୍ଭ କରିସାରିଲେଣି। ଆପଣମାନେ ଦେଖନ୍ତୁ, ଆମର ଏଇଠି କେମିତି ଭାବରେ ପୂଜା ହେଉଛି ଆଉ କେଉଁଭଳି ଭାବରେ ନନା ସବୁ କିଛି କରୁଛନ୍ତି। ଦେଖନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଓମ୍ ଶ୍ରୀ ଲକ୍ଷ୍ମୀ ପତ୍ନା ବହରାତେ ପାର୍ଥନ କ୍ଷେତ୍ରାଣି ରୂପସେନ ଅବ୍ୟାତଂ ଇଷ୍ଟାନ ସର୍ବଲୋକମହେଶାନ ପୁଷ୍ପାଣି ଔଷଧଂ ସିନ୍ଧୁବାନଂ ସିନ୍ଧୁରିବ ପ୍ରାଧନେ ଶୋଭନା ସବତ୍ନପତେନ୍ଦ୍ୱାକୃତସ୍ୟ ଦ୍ୱାରା ଅରୁଷାନବାଜେ କଷ୍ଟାବିନ୍ଦ ଦୁର୍ମିମି ପିନ୍ନବାନଂ ସିନ୍ଧୁରିବ ପ୍ରାଧନେ ଶୋଭନା ବାତ୍ନପତେନ୍ଦ୍ୱାକୃତସ୍ୟ ଦ୍ୱାରା ଅରୁଷାନବାଜେ କଷ୍ଟାବିନ୍ଦ ନିର୍ମିମି ପିନ୍ନବାନ।
ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ନନା ପୂଜା କରିଦେଇଛନ୍ତି। ଖଡ଼ା ସବୁ ପୁରା ରେଡ଼ି ଅଛନ୍ତି ଏବେ ବିଲକୁ ଯିବା ପାଇଁ। ଆପଣମାନେ ଜାଣିଛନ୍ତି ଗୋଟେ କଥା, ଖଡ଼ା, ନଳିତା, ଭୁଆଳ, ବାଉଁଶ, ଗଡ଼ଗଡ଼ି ମିଶି ଏକ ସୁସଜ୍ଜିତ ଖଡ଼ା ବିଡ଼ା ବନ୍ଧା ଯାଇଥାଏ। କେତେ ସୁନ୍ଦର କଥା ନା? ଭୂମିର ବାବା ବିଲକୁ ଯିବା ପୂର୍ବରୁ ଆଗ ଆମ ଦାଣ୍ଡ ପଟେ, ତାପରେ ବାଡ଼ି ପଟେ ଖଡ଼ା ମାରିଦେଇ ତାପରେ ଚାଲିଲେ ବିଲକୁ। କାନ୍ଧରେ ରଖିଲେ ଖଡ଼ାକୁ, ହାତରେ ଧରିଲେ ବାଡ଼ିକୁ ଆଉ ଧରି ବାହାରିଲେ ବିଲକୁ। କେତେ ସୁନ୍ଦର ଭାବରେ ଯାଉଛନ୍ତି, ଆପଣମାନେ ଦେଖନ୍ତୁ। ସତରେ ବହୁତ ଖୁସି ଲାଗୁଛି ନା? ଆଜି ସବୁ ଚାଷୀ ଭାଇମାନଙ୍କୁ ମାନେ ଏତେ ଖୁସି ଲାଗୁଥିବ, ଆପଣ ବିଲିଭ୍ କରିପାରିବେନି। ଯିଏ ଚାଷ କରିଛି, ତା ମନ କଥା ସେ ଜାଣିଛି। ସାଙ୍ଗମାନେ, ଆପଣମାନେ ଗୋଟେ କଥା ତ ନିଶ୍ଚୟ ଜାଣିଥିବେ କି ଗୋଟେ ଲୋକବାଣୀ ଅଛି, ମାନେ ଗୋଟେ ରୂଢ଼ି ଅଛି କି ଆଗେ ପୁଣ ପଛେ ପୁଣ, ଗର୍ଭଣାକୁ ଠୁଣ ଠୁଣ। ମୁଁ ଯେତିକି ଜାଣିଛି ଏହାର ତାତ୍ପର୍ଯ୍ୟ କି ଯିଏ ଆଗରେ ରୁ କି ପଛରେ ରୁ, କିନ୍ତୁ ଗର୍ଭଣା ସଂକ୍ରାନ୍ତି ଆସିଲେ ଧାନ ଗଛ ସବୁ ଖିଲି ଖିଲି ହେଇ ହସୁଥାନ୍ତି। ସତରେ କେତେ ସୁନ୍ଦର ଦେଖାଯାଉଛି, କେତେ ଗ୍ରୀନ୍ ଗ୍ରୀନ୍ ପୁରା ଆମ ପରିବେଶ। ମା ଲକ୍ଷ୍ମୀ ଆମକୁ ଏମିତି ସବୁବେଳେ ଦୟା କରିଥାନ୍ତୁ ଆଉ ତାଙ୍କ କୃପା ଦୃଷ୍ଟିରେ ଆମକୁ ଏମିତି ସବୁବେଳେ ରଖିଥାନ୍ତୁ। ସବୁ ଚାଷୀ ଭାଇମାନଙ୍କର ଯାହା ବି ମନରେ ଅଛି, ସବୁ ପୂରଣ କରନ୍ତୁ। ମା ମହାଲକ୍ଷ୍ମୀଙ୍କ ଦୟାରୁ, ମା ମହାଲକ୍ଷ୍ମୀଙ୍କର କୃପାରୁ କାହାର ବି ପରିଶ୍ରମ ବୃଥା ନଯାଉ। କେତେ ସୁନ୍ଦର ଦେଖାଯାଉଛି, କାହାର ନଜର ନ ଲାଗୁ। ଏଇ ଆପଣମାନେ ଦେଖିପାରୁଥିବେ, ଆମ ବିଲ ପାଖରେ ଖଡ଼ାକୁ ନେଇକି ଭୂମିର ବାବା ତାକୁ ଯେମିତି ପୂଜା କରାଯାଏ, ସେମିତି ପୂଜା କରିଦେଇଛନ୍ତି। ଆଉ ଗୋଟେ କଥା ତ ଆପଣମାନେ ଜାଣିଥିବେ କି ଗୋଟେ କଥା ହେଉଛି କି ଗର୍ଭଣା ସଂକ୍ରାନ୍ତି ଆସିଗଲେ ସବୁ ଚାଷୀମାନଙ୍କର ଗୋଟେ ଚିନ୍ତା ଯାଏ ମୁଣ୍ଡରୁ କି ଯେଉଁ ଧାନ।
ବେଉଷଣ କରିବା, ରକ୍ଷଣାବେକ୍ଷଣ କରିବା, ସେଇ ଚିନ୍ତାଟା ଓହ୍ଲେଇଯାଏ। ଗୋଟିଏ ଚିନ୍ତା ଆରମ୍ଭ ହେଇଯାଏ ଗର୍ଭଣା ସଂକ୍ରାନ୍ତି ପାଖରୁ, କିପରି ଭାବରେ ଧାନକୁ ସେ ଅମଳ କରିବେ ଆଉ ଭଲ ଧାନ ପାଇବେ। ଆଉ ଏପଟେ ନନା ଆମର ଆସିଗଲେଣି ଘରକୁ ସଂକ୍ରାନ୍ତି ହୋମ କରିବା ପାଇଁ। ସେପଟେ ଖଡ଼ା ପୂଜା କରିସାରିବା ପରେ ଘର ଘରିକା ସେ ସଂକ୍ରାନ୍ତି ହୋମ କରୁଛନ୍ତି, କାହିଁକିନା ଆଜି ସଂକ୍ରାନ୍ତି ନା। ଆଉ କେମିତି ଭାବରେ ଆମ ଘରେ ପୂଜା ହେଉଛି, ଆପଣମାନେ ଦେଖନ୍ତୁ। ନନା ଆସିବା ପୂର୍ବରୁ ମା ସବୁ କିଛି ବି ପୁରା ରେଡ଼ି କରି ରଖିଦେଇଥିଲେ, ମାନେ କିଛି ବି ଯେମିତି ଉଣା ନ ହୁଏ। ଆଉ ସେପଟରେ ନନା ପୂଜା କରୁଛନ୍ତି, ଏପଟେ ମୋର ସକାଳର ଖାଇବାର ପ୍ରସ୍ତୁତ ଚାଲିଛି। ସକାଳେ ମୁଁ ରୁଟିକୁ ଭଜା ତିଆରି କରୁଛି। ଯେହେତୁ ସଂକ୍ରାନ୍ତି, ମା ମୁଁ ଖାଇବୁ, ଆଉ ବାପା ଆଉ ଭୂମିର ବାପା ସେ ପଖାଳ ଖାଇବେ। ଦେଖିପାରୁଥିବେ, ଏପଟେ ନନା କେମିତି ଭାବରେ ପୂଜା କରୁଛନ୍ତି, ଆପଣମାନେ ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ।
ସୂର୍ଯ୍ୟାୟ ଭୂର୍ଭୁବଃ ସ୍ୱାହା। ଜଗନ୍ନାଥ ନମୋ ଭଗବତେ ବାସୁଦେବାୟ ମହାବଳ ବିଷ୍ଣୁବେ ସ୍ୱାହା। ଅମ୍ବେବିକಂ ମାନିକେ ସମାନାତି କଷ୍ଟନ ସଶସ୍ତ୍ର। ଓಂ ବିଷ୍ଣୁಂ ପରମं ପଦं ସଦା ପଶ୍ୟन् ବିବସ୍ତରାତಂ ସ୍ୱାଦं ନମో ନାରାୟଣାୟ। ଶ୍ରୀ ପତ୍ନା ଭୋରାତ୍ରି ପାର୍ଶ୍ୱ ନକ୍ଷତ୍ରାଣି ସ୍ୱାଦಂ। ଓಂ ହ୍ରୀଂ ଉଦ୍ଦିଷ୍ଟମୂର୍ତ୍ତି କିଂ ବିଶି ଭୟ ପ୍ରସ୍ଥିतं ଜଗଦୀଶ ଭଗବତେ ସମୟ ସ୍ୱାଦं ଚାରି ଦେବୀ। ଓಂ ବିଷ୍ଣୁಂ ପରମ ପଦं ସଦା ପଶ୍ୟन् ସ୍ୱାହା। ନମୋ ନାରାୟଣାୟ। ଓಂ ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ସ୍ୱାଦं ସର୍ବମଙ୍ଗଳାୟ। ଓಂ ହ୍ରୀଂ ଉଦ୍ଦିଷ୍ଟମୂର୍ତ୍ତି କିଂ ବିଶି ଭୟ ସମୁପସ୍ଥିतं ଜଗଦୀଶ ଦୁର୍ଗେ ଭଗବତେ ସମୟ ସ୍ୱାଦं ଜାଗୃତ ବୁଦ୍ଧି। ଓಂ ହ୍ରୀଂ ଉଦ୍ଦିଷ୍ଟମୂର୍ତ୍ତି କିଂ ଛବିଶି ଭୟ ସମୁପସ୍ଥିतं ଜଗଦୀଶ ଓಂ ଦୁର୍ଗେ ଭଗବତେ ସମୟ ସ୍ୱାଦं ସ୍ଥାନ ଶୁଦ୍ଧି। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ମାं ସ୍ୱାହା। କୁମାରେଶ୍ୱରାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ମାं ସ୍ୱାହା। ମାର୍କଣ୍ଡେଶ୍ୱରାୟ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧनं ଉର୍ବାରୁକମିବ ମାं ସ୍ୱାହା। କୁବେରେଶ୍ୱରାୟ। ଓಂ
ତମକୁ କଣ ଲାଗୁଛି, କଣ କରିବି ମୁଁ?
ବାବୁଲି ମୋ ପାଖକୁ ଯାଇଥିଲା କାର୍ତ୍ତିକ ବାବୁଲି ଯାଇଥିଲା ମୋ ପାଖକୁ ସେଇ ସମୟରେ।
ପୂଜା ତ ଭଲରେ ଭଲରେ ସରିଗଲା ଆଉ ନନା ଆମ ପାଖରୁ ବିଦାୟ ନେଇ ସାରିଲେଣି। ଏଇ ହେଉଛି ତାଳ ଗଜା ଭୋଗ, ଯେଉଁଟା ଭୋଗ ଲାଗିଥିଲା, ସେଇଟାକୁ ମୁଁ ମହାଲକ୍ଷ୍ମୀଙ୍କ ସ୍ମରଣ କରିକି ପାଇଦେଲି। ଆଉ କେତେ ସୁନ୍ଦର ଲାଗୁଛି ତାଳ ଗଜାଟା। ମାନେ ଏତେ ଆମ ପ୍ରକୃତି ଭିତରେ କେତେ ସବୁ ଜିନିଷ ଅଛି, ଯେଉଁଟା ଯାହା ପାଇଁ ଦରକାର ପ୍ରକୃତି ମା ଆମକୁ ଯୋଗେଇ ଦେଇଛନ୍ତି। ସବୁ କାମ ସରିବା ପରେ ସକାଳର ଖାଇବାକୁ ଖାଇଦେଇ ଆମେ ବାହାରି ଆସିଲୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ। ଆଉ ସେଇ ଗୁରୁତ୍ୱପୂର୍ଣ୍ଣ କାମଟି ହେଲା, ଆମର କିଛି EMI ଭରିବାର ଥିଲା, କାହିଁକିନା ଆମ ଆକାଉଣ୍ଟରେ EMI କଟିବା ପାଇଁ ସଫିସିଏଣ୍ଟ ବାଲାନ୍ସ ନାହିଁ। ଆଉ ଯଦି ସଫିସିଏଣ୍ଟ ବାଲାନ୍ସ ନାହିଁ, ଆମକୁ ତ ବ୍ୟାଙ୍କ ଯିବା ପାଇଁ ପଡ଼ିବ ନା। ଆମେ ସେଥିପାଇଁ ମିନି ବ୍ୟାଙ୍କ ଆସି ପହଞ୍ଚିଗଲୁ। ଆଉ ଦେଖୁଛନ୍ତି, ମିନି ବ୍ୟାଙ୍କରେ ପହଞ୍ଚି ଜମା ବି ଆଉ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ଟଙ୍କାକୁ ଗଣିଦେଲୁ ସାର୍ଙ୍କୁ। ଆମ ବେଳାଟି ଭଲ କି ସେଇ ଟାଇମ୍ରେ ପୁରା ଫାଙ୍କା ଥିଲା ଆଉ ସାର୍ ବି ବସିଥିଲେ। ଆଉ ସାଙ୍ଗେ ସାଙ୍ଗେ ସେ ତୁରନ୍ତ ହେଳା ନ କରି ସାଙ୍ଗେ ସାଙ୍ଗେ ଆମ ଆକାଉଣ୍ଟର କାମଟାକୁ କରିଦେଲେ। ଆଉ ସେଠି କାମ ସରିବା ପରେ, ସେଠି ତ ଭଲରେ ଭଲରେ ହେଇଗଲା। ସେଠି କାମ ସରିବା ପରେ ଆମେ ଆସି ପହଞ୍ଚିଗଲୁ ପରିବା ମାର୍କେଟରେ, କିଛି ପରିବା ନେବାର ଥିଲା। ଆଉ ଜାଣିଛନ୍ତି, କାର୍ତ୍ତିକ ମାସ ତ ଆରମ୍ଭ ହେଇଗଲା। ଆଉ କେଉଁମାନେ କାର୍ତ୍ତିକ ମାସ କରିଥାନ୍ତି, ପାଳିଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ତ କାର୍ତ୍ତିକ ମାସ ପାଳିଥାଏ। ଆଉ ଯେହେତୁ କାର୍ତ୍ତିକ ମାସ ଆସିଗଲା, ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ମାର୍କେଟରେ ପରିବାର ଭାଉ କେତେ ବଢ଼ିଯାଇଛି। ପରିବାର ଭାଉ ଶୁଣିଲା ପରେ ମୋ ମୁଣ୍ଡ ଯେମିତି ଚକ୍କର କାଟିଲା। ହେଲେ କ'ଣ କରିବା, ପରିବାକୁ ଧରି ଘରକୁ ଆସିବାକୁ ପଡ଼ିଲା। ତାହାର ପ୍ରମାଣ ମୋ ହାତରେ ଥିବା ଛୁଇଁ ନାଡ଼ିକୁ ଦେଖି ଆପଣମାନେ ଜାଣିପାରିବେ। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ଆଉ ଗୋଟେ ବ୍ଲଗରେ, ସେ ପର୍ଯ୍ୟନ୍ତ ରହୁଛୁ। Bye bye, take care.